ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ 24 ଘଣ୍ଟା ରହିଲା, ଅର୍ଥାତ୍ ଆସନ୍ତାକାଲି ରାତି ପ୍ରାୟ 12ଟା ସମୟରେ ଆପଣଙ୍କ ଫୋନକୁ ଗୋଟିଏ ପରେ ଗୋଟିଏ ମେସେଜ ଆସିବ ଏବଂ ଏ ମେସେଜ କେତେ ଭୟଙ୍କର ହେଇପାରେ ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଫୋନକୁ କାଲି ଶହ ଶହ ହ୍ୟାପି ନ୍ୟୁ ଇୟର ମେସେଜ ଆସିବ। ନିଜର ପରିବାର ଲୋକଙ୍କର ହ୍ୟାପି ନ୍ୟୁ ଇୟର ମେସେଜକୁ ଛାଡ଼ିଦେଲେ ଆପଣ କିପରି ମେସେଜକୁ ଛୁଇଁବେ ନାହିଁ ସେ କାହାଣୀ ବି ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ନଚେତ୍ ଆପଣଙ୍କର ଫୋନ୍ ପେରୁ, ଆପଣଙ୍କ ଗୁଗଲ ପେରୁ, ଆପଣଙ୍କର ପେଟିଏମ୍ରୁ ସମସ୍ତ ଟଙ୍କା ଗାୟବ ହେଇଯାଇପାରେ। ଏବଂ ଗୋଟିଏ ବଡ଼ ଷଡ଼ଯନ୍ତ୍ର କରୁଛନ୍ତି ସାଇବର ସ୍କାମ୍ କରୁଥିବା ଲୋକମାନେ। କ'ଣ ସେ କାହାଣୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। 2026 ଆସିବା ପାଇଁ ଯାଉଛି। 2026କୁ ଯଦି ଭଲ ଭାବରେ ସ୍ୱାଗତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫୋନରେ ଥିବା ହ୍ୱାଟ୍ସଆପ୍ ମେସେଜକୁ ଆପଣ କ୍ଲିକ୍ କରନ୍ତୁ ନାହିଁ। ଡିସେମ୍ବର 31 ତାରିଖ ରାତି ପ୍ରାୟ 12ଟା ପରେ କିମ୍ବା ଜାନୁଆରୀ 1 ତାରିଖରେ ଆପଣଙ୍କ ଫୋନକୁ ଅନେକ ଗୁଡ଼ିଏ ହ୍ୟାପି ନ୍ୟୁ ଇୟର ମେସେଜ ଆସିବ। କିଛି ହ୍ୟାପି ନ୍ୟୁ ଇୟର ମେସେଜ କିଛି ଅନ୍ୟ ନମ୍ବରରୁ ଆସିବା ସହିତ ଆଉ କିଛି ହ୍ୟାପି ନ୍ୟୁ ଇୟର ମେସେଜ ଉପରେ କ୍ଲିକ୍ କରିବା ପାଇଁ କୁହାଯାଇଥିବ ଏବଂ ଏହି ମେସେଜରେ କ୍ଲିକ୍ କରିବା ମାତ୍ରେ ଆପଣଙ୍କୁ ବିଭିନ୍ନ ପ୍ରକାର ଗିଫ୍ଟ ମିଳିବ ବୋଲି କୁହାଯାଇଥିବ। ଯଦି ଆପଣ ସେହି ହ୍ୟାପି ନ୍ୟୁ ଇୟର ମେସେଜରେ କ୍ଲିକ୍ କରୁଛନ୍ତି, ତାହେଲେ ସେହି ମେସେଜରେ ସିଧାସଳଖ ଭାବରେ ଆପଣଙ୍କ ଫୋନର ପ୍ରତ୍ୟେକ ଆପ୍କୁ, ଆପଣଙ୍କ ଫୋନରେ ଥିବା ପ୍ରତ୍ୟେକ ଇନଫର୍ମେସନକୁ ସେମାନେ ସ୍କାମ୍ କରି ନେଇଯିବେ ଏବଂ କିଛି ସମୟ ମଧ୍ୟରେ ଆପଣଙ୍କ ଆକାଉଣ୍ଟରେ ଥିବା ସବୁ ଟଙ୍କା କଟିଯାଇପାରେ। ଏବଂ ଯେଉଁ ତଥ୍ୟ ସିଧାସଳଖ ଭାବରେ ଦିଆଯାଇଛି, ସେ ତଥ୍ୟ ବି ମୁଁ ଆପଣଙ୍କ ନିକଟରେ ରଖିବି। ଯଦି +92 ନମ୍ବରରୁ ଆପଣଙ୍କ ଫୋନକୁ ମେସେଜ ଆସୁଛି, ଅର୍ଥାତ୍ ଏଇ ମେସେଜ ପାକିସ୍ତାନରୁ ଆସୁଛି ବୋଲି ଜାଣିଯିବେ। +92 ମନେ ରଖିଥାନ୍ତୁ ଏ ନମ୍ବରକୁ। ଯଦି ଆପଣଙ୍କ ପାଖକୁ +880ରୁ ମେସେଜ ଆସୁଛି, ଆରମ୍ଭରୁ ଯଦି +880 ରହିଛି, ତାହେଲେ ଏହା ବାଂଲାଦେଶର ନମ୍ବର ଅଟେ। ଏବଂ ଅନ୍ୟପଟେ ଯଦି +86ରୁ ଆପଣଙ୍କ ପାଖକୁ ମେସେଜ ଆସୁଛି ହ୍ୟାପି ନ୍ୟୁ ଇୟର, ତାହେଲେ ଏହା ସିଧାସଳଖ ଭାବରେ ଚୀନର ନମ୍ବର ଅଟେ। ଶେଷରେ ଯଦି +885ରୁ ଆପଣଙ୍କ ନମ୍ବରକୁ ହ୍ୟାପି ନ୍ୟୁ ଇୟର ମେସେଜ ଆସୁଛି, ତାହେଲେ ଏହା କାମ୍ବୋଡ଼ିଆର ମେସେଜ ହୋଇପାରେ। ଏବଂ ଏହି ମେସେଜରେ ବିଭିନ୍ନ ଆପ୍ ଏବଂ ଲିଙ୍କ ଥିବ। ଯେଉଁ ହ୍ୟାପି ନ୍ୟୁ ଇୟର ମେସେଜରେ ଲିଙ୍କରେ କ୍ଲିକ୍ କରିବା ପାଇଁ ଦିଆଯାଇଥିବ, ସେଇ ଲିଙ୍କକୁ ଆପଣମାନେ ଆଦୌ ଛୁଅନ୍ତୁ ନାହିଁ।